ପରକୀୟା ପ୍ରୀତିକୁ କେନ୍ଦ୍ରକରି ସ୍ତ୍ରୀକୁ ନିର୍ମମ ହତ୍ୟା। ଏଭଳି ଘଟଣା ଘଟିଛି କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ କତାଗୁଡ଼ା ଗାଁରେ। ଗାଁର ନୀଳକଣ୍ଠ କୌଶଲ୍ୟା ନିଜ ସ୍ତ୍ରୀ ରାଧା କୌଶଲ୍ୟା ପରକୀୟା ପ୍ରୀତିରେ ସଂଶ୍ଳିଷ୍ଟ ହୋଇ ସନ୍ଦେହ କରି ହତ୍ୟାକାଣ୍ଡ ଘଟାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ କଲ୍ୟାଣସିଂହପୁର ପୋଲିସ ପହଞ୍ଚି ହତ୍ୟାକାରୀ ନୀଳକଣ୍ଠ କୌଶଲ୍ୟାଙ୍କୁ ଥାନାରେ ଅଟକ ରଖି ଜେରା କରାଯାଉଛି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ପରକୀୟା ପ୍ରୀତିକୁ କେନ୍ଦ୍ରକରି ସ୍ତ୍ରୀକୁ ନିର୍ମମ ହତ୍ୟା। ଏଭଳି ଘଟଣା ଘଟିଛି କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ କତାଗୁଡ଼ା ଗାଁରେ। ଗାଁର ନୀଳକଣ୍ଠ କୌଶଲ୍ୟା ନିଜ ସ୍ତ୍ରୀ ରାଧା କୌଶଲ୍ୟା ପରକୀୟା ପ୍ରୀତିରେ ସଂଶ୍ଳିଷ୍ଟ ଥିବା ସନ୍ଦେହ କରି ହତ୍ୟାକାଣ୍ଡ ଘଟାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ତୁଷାର ଅଛନ୍ତି ଫୋନ୍ ଲାଇନରେ। ତୁଷାର, ପରକୀୟା ପ୍ରୀତିକୁ କେନ୍ଦ୍ରକରି ସ୍ତ୍ରୀକୁ ନିର୍ମମ ହତ୍ୟା କରାଯାଇଛି। ବର୍ତ୍ତମାନ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ପ୍ରାଥମିକ ତଦନ୍ତ କ'ଣ କହୁଛି?
ନିହାତି ଭାବେ ଦେଖନ୍ତୁ ରୁକ୍ମଣୀ, ଯାହାକି ଏଭଳି ଏକ ଦୁଃଖଦ ଘଟଣା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଘଟିଯାଇଛି। ତେବେ ଏଭଳି ଘଟଣା ଯୋଉ ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଯୋଉ କହିବା, ପୋଲିସ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ହତ୍ୟାକାରୀ ସ୍ୱାମୀକୁ ଅଟକ ରଖିଛି ଏବଂ ପଚରାଉଚରା ମଧ୍ୟ ଜାରି ରହିଛି ଏବଂ ତଦନ୍ତ ପ୍ରକ୍ରିୟା ଧୀରେ ଧୀରେ ଆଗେଇ ଚାଲୁଛି ଏବଂ ସେଇ କ୍ରମେ ସାଇଣ୍ଟିଫିକ ଟିମ୍ ମଧ୍ୟ ସେଇ ଘଟଣାସ୍ଥଳକୁ ଯାଇଛି ଏବଂ ଯୋଉ ମୃତଦେହ ରହିଛି ସେ ଆଖପାଖ ଯୋଉ ଜିନିଷ ଗୁଡାକ ରହିଛି ତାର ଫିଙ୍ଗର ପ୍ରିଣ୍ଟ ଏବଂ ଅନ୍ୟାନ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିସାରିଛି। ଅନ୍ୟପଟେ କହିବା ଯଦି ଏଇ ଯୋଉ ତଦନ୍ତ ପ୍ରକ୍ରିୟା କିଭଳି ଆଗେଇ ଚାଲିବ, ଏ ନେଇ ମଧ୍ୟ ପୋଲିସ ନିଜ ଜୋରସୋର ଉଦ୍ୟମ ଜାରି ରଖିଛି। ଏବଂ ଯୋଉ ପ୍ରାଥମିକ ତଦନ୍ତ କଥା କହୁଥିଲେ, ଯୋଉ ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡୁଛି, ଏହା ଏକ ତାଙ୍କ ସ୍ୱାମୀ ଯୋଉ ରହିଥିଲେ ତାଙ୍କ ସ୍ତ୍ରୀଙ୍କ ଉପରେ ପରକୀୟା ପ୍ରୀତି ରହିଥିବା ନେଇ ସନ୍ଦେହ କରୁଥିଲେ ଏବଂ ଦୀର୍ଘ ଦିନରେ ଏଭଳି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହେଇ ଆସୁଥିଲା ଏବଂ ଆଜି ସକାଳୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ସେଇ ବାଚସ୍ପ ଆରମ୍ଭ ହେଇଥିଲା ଏବଂ ପାଟି ତୁଣ୍ଡ ଆରମ୍ଭ ହେଇଥିଲା। ଏହାପରେ ପରିସ୍ଥିତି ଯେତେବେଳେ ସାଂଘାତିକ ହେଲା, ଯୋଉ ତାଙ୍କ ସ୍ୱାମୀ ରହିଥିଲେ ଉତ୍କ୍ଷିପ୍ତ ହୋଇ ନିଜ ସ୍ତ୍ରୀର ମୁଣ୍ଡରେ ଆକ୍ରମଣ କରିଥିଲେ, ଯାହା ଫଳରେ କି ତାଙ୍କ ସ୍ତ୍ରୀ ଅଚେତ ଅବସ୍ଥାରେ ପଡି ଯାଇଥିଲେ।
ତେବେ ପାଖ ପଡ଼ିଶା ଲୋକେ କଣ ପ୍ରତିକ୍ରିୟା ଦେଉଛନ୍ତି?
ନିହାତି ଭାବେ ଦେଖନ୍ତୁ, ଏ ନେଇ ମଧ୍ୟ ଆମେ ଆଖପାଖ ଅଞ୍ଚଳର ପଡ଼ିଶା ଲୋକଙ୍କୁ ପଚାରିଥିଲୁ ମଧ୍ୟ, ସେ ସମ୍ପର୍କରେ କହିଥିଲେ ଯେ ବାରମ୍ବାର ଏଭଳି ଦୁହିଁଙ୍କ ମଧ୍ୟରେ ଝଗଡା ହଉଛି ଏବଂ ବୁଝାମଣା ମଧ୍ୟ ହଉଥିଲା। ତେବେ ଆଜି ଏ ଯୋଉ ପରିସ୍ଥିତି ଏଭଳି ଉପୁଜିଛି, ଏହା ଏକ ଦୁଃଖଦାୟକ ବୋଲି ଯାହା ଅଞ୍ଚଳବାସୀ ମାନେ ପ୍ରକାଶ କରୁଥିଲେ। ଯୋଉ ଯାହାକି କହିବା ଆମେ, ଏଭଳି ଯୋଉ ଘଟଣା ଘଟିବା ଦ୍ୱାରା ଅନେକ ଯୋଉ ପରିବାର ରହିଛନ୍ତି, ତାଙ୍କର ପରିବାର ଛୋଟ ଛୋଟ ଛୁଆ ମଧ୍ୟ ରହିଛନ୍ତି। ସେ ଦୁହିଁଙ୍କର ଛୋଟ ଛୋଟ ତିନୋଟି ଛୁଆ ରହିଛନ୍ତି। ସେ ଛୁଆ ହିଁ ପ୍ରତ୍ୟକ୍ଷ ଦୋଷୀ ବୋଲି ଯାହା ଜଣା ପଡୁଛି। ତାଙ୍କରି ଆଗରେ ହିଁ ଦୁହିଁଙ୍କ ଭିତରେ ଝଗଡା ହେଇଥିଲା ଏବଂ ଯୋଉ ସେ ପିଲାଙ୍କ ବାପା ଯୋଉ ନିଜ ଯୋଉ ସ୍ୱାମୀ ରହିଛି, ସେଇ ସ୍ୱାମୀ ନିଜ ସ୍ତ୍ରୀକୁ ଏକ ଧାରୁଆ ଅସ୍ତ୍ରରେ ମୁଣ୍ଡରେ ଆକ୍ରମଣ କରିଥିଲା। ସେ ତାପରେ ସେ ଯୋଉ ପିଲାମାନେ ରହିଥିଲେ, ସେ ପିଲାମାନେ ତାଙ୍କ ଅନ୍ୟ ପରିବାର ସଦସ୍ୟଙ୍କୁ ଖବର ଦେଇଥିଲେ। ତାପରେ ଯୋଉ ପରିବାର ସଦସ୍ୟ ମାନେ ଯାଇ ତାଙ୍କୁ ଦେଖିବା ପରେ ସେ ଗୁରୁତର ଅବସ୍ଥାରେ ଟଳି ପଡିଥିଲେ ତାଙ୍କ ସ୍ତ୍ରୀ। ସେଇ ସମୟରେ ତାଙ୍କ ସ୍ତ୍ରୀକୁ କିଭଳି ବଞ୍ଚାଯିବ ଏଇ ଯୋଉ ଉଦ୍ୟମ କରିବା ପାଇଁ ପରିବାର ସଦସ୍ୟ ମଧ୍ୟ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଆସିବା ପୂର୍ବରୁ ହିଁ ତାଙ୍କ ସ୍ତ୍ରୀଙ୍କ ଯେହେତୁ ମୁଣ୍ଡରୁ ରକ୍ତ ବାହାରୁଥିଲା, ଅଧିକ ରକ୍ତ ସ୍ରାବ ହେବା ଯୋଗୁଁ ତାଙ୍କ ସେଇ ସ୍ଥାନରେ ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ହିଁ ତାଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଯଦି କହିବା, ଏଇ ଯୋଉ ମୃତ୍ୟୁ ଘଟିବା ପରେ ସାଙ୍ଗେ ସାଙ୍ଗେ ପୋଲିସକୁ ମଧ୍ୟ ଖବର ଦିଆଗଲା। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଆଗେଇବାରେ ଲାଗିଛି।
ବହୁତ ବହୁତ ଧନ୍ୟବାଦ ତୁଷାର, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।